कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है।
ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ଘଟିଛି, ଏଥିପାଇଁ ଯିଏ ଦୋଷୀ ଜଣାପଡ଼ିଛି ବୋଲି ରବିବାର ସକାଳେ କହିଥିଲେ ରେଳମନ୍ତ୍ରୀ। କିନ୍ତୁ ସନ୍ଧ୍ୟାରେ ସିବିଆଇ ତଦନ୍ତ ପାଇଁ ରେଲୱେ ବୋର୍ଡ ସୁପାରିଶ କରିଥିବା କହିଥିଲେ ଅଶ୍ୱିନୀ ବୈଷ୍ଣବ, ଯାହା ଭିନ୍ନ ଦିଗ ପ୍ରତି ଇଙ୍ଗିତ କରୁଛି। କାରଣ ସିବିଆଇ ତଦନ୍ତ ଅପରାଧିକ ମାମଲାରେ ହୋଇଥାଏ। ଯାନ୍ତ୍ରିକ ତ୍ରୁଟି, ମନୁଷ୍ୟକୃତ ତ୍ରୁଟି, ଦାୟିତ୍ୱରେ ଅବହେଳା ଅଭିଯୋଗରେ ସିବିଆଇ ତଦନ୍ତର ଉଦାହରଣ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ପଛରେ ଅପରାଧିକ କାର୍ଯ୍ୟ ନେଇ ରହିଛି କି ସନ୍ଦେହ? ସିବିଆଇ ତଦନ୍ତରେ ସାମ୍ନାକୁ ଆସିବ କି ସତ? ତେବେ ରେଳମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଘେରିଛି କଂଗ୍ରେସ। ପ୍ରେସମିଟ୍ କରି କଂଗ୍ରେସ କହିଛି, ଚତୁରତାର ସହ ସିବିଆଇ ତଦନ୍ତ ସୁପାରିଶ ସନ୍ଦେହ ସୃଷ୍ଟି କରୁଛି। ବିଭାଗର ଅବହେଳା ପାଇଁ ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଦଳ। ତେବେ ଏହାକୁ ଖଣ୍ଡନ କରିଛି ବିଜେପି। କିନ୍ତୁ ସିବିଆଇ ତଦନ୍ତକୁ ସ୍ୱାଗତ କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ସିବିଆଇ ଏନକ୍ୱାରି କେତେବେଳେ ହୁଏ? ଯଦି କୌଣସି ପ୍ରକାରର କ୍ରିମିନାଲ କାର୍ଯ୍ୟ ହୁଏ, ତାହେଲେ ସିବିଆଇ ଏନକ୍ୱାରି ହୁଏ। ତା ଅର୍ଥ ମାନ୍ୟବର ରେଳମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ଏଠି କିଛି ଗୋଟାଏ କ୍ରିମିନାଲ କାର୍ଯ୍ୟ ହେଇଛି ଏ ଦୁର୍ଘଟଣାରେ। ଏଇଟା କେବଳ ନେଗ୍ଲିଜେନ୍ସ ନୁହେଁ, ଏଇଟା କୌଣସି ପ୍ରକାରର ଭୁଲ ସେ ଦୃଷ୍ଟିରୁ ନୁହେଁ, ଏଥିରେ କିଛି ଗୋଟାଏ କ୍ରିମିନାଲ ଇଣ୍ଟେନସନ୍ ରହିଛି।
ଉତ୍ତରଦାୟୀ ଯିଏ ନିଜ କାର୍ଯ୍ୟରେ ନିଷ୍ଠାରେ କରେ ନାହିଁ, ଦାୟିତ୍ୱର ସହିତ କରେନି, ଯିଏ ଦାୟିତ୍ୱର ସହିତ କରେ ସେ ଉତ୍ତରଦାୟୀ। ଦାୟିତ୍ୱର ଜଣେ କାମ କରୁଛି, ଉତ୍ତରଦାୟିତ୍ୱ ଆମେ ଅଛୁ। କେଉଁ ବିଷୟରେ ତ୍ରୁଟି ଅଛି, କ'ଣ ଅଛି, ସିବିଆଇ ଇନକ୍ୱାରି ପରେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ହେଇସାରୁ,
ଷଡ଼ଯନ୍ତ୍ର ଅଛି କ'ଣ?
ସିବିଆଇ ଇନଭେଷ୍ଟିଗେସନ୍ କରିବ, ଆମେ କେମିତି କହିବା?
ଭଲ ହେଲା, ଯାହା ଇନକ୍ୱାରି ହେଉଛି ସିବିଆଇ ଇନକ୍ୱାରି ପାଇଁ ଦେଇଛନ୍ତି, ଯାହା ଯିଏ ଦୋଷୀ ସେ ଧରା ପଡ଼ିବ। କିଛି ନାହିଁ, କିଛି ନାହିଁ, ସିବିଆଇ ଇନକ୍ୱାରି କରୁଛନ୍ତି, ଠିକ୍ ଜିନିଷ ଧରା ପଡ଼ିବ। ଯେଉଁମାନେ ଥିବେ, ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ଧରା ପଡ଼ିବ। ଇନକ୍ୱାରିକି ଆମେ ସ୍ୱାଗତ କରିବୁ ସମସ୍ତେ ଯେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି। ଯଦି କାହାର ଭୁଲ ଭଟକା ଯୋଗୁଁ, ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଯୋଗୁଁ ଏ କଥା ହେଇଛି।
ଦୁର୍ଘଟଣା ନା ଷଡ଼ଯନ୍ତ୍ର, କ'ଣ ସନ୍ଦେହ କରୁଛି ରେଳ ବିଭାଗ? କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର ପରଦିନ ପ୍ରଧାନମନ୍ତ୍ରୀ କହିଥିଲେ, ଏଥିପାଇଁ ଯିଏ ଦୋଷୀ କାହାରିକୁ ଛଡ଼ାଯିବନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା ଦୋହରାଇଥିଲେ। ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ରେଳବାଇ ସେଫ୍ଟି ଚିଫ୍ କମିଶନର ଶୈଲେଶ ପାଠକ କହିଛନ୍ତି, କେହି ଦୋଷୀ ବର୍ତ୍ତି ପାରିବେନି।
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा। ये सब चीज़ें जैसे इंक्वायरी हो जाती है, उसके पहले कुछ भी कहना संभव नहीं है, ना ही ठीक है। जैसे इंक्वायरी में से पता लगेगा, उसके बाद शेयर किया जाएगा।
ଏହି ସବୁ କଥାକୁ ଯୋଡ଼ିଲେ ଜଣାପଡୁଛି ଯେ ରେଳ ବିଭାଗ ସନ୍ଦେହ କରୁଛି ଯେ କାହାର ତ୍ରୁଟି ଯୋଗୁଁ ହୋଇଛି ଏତେ ବଡ଼ ଦୁର୍ଘଟଣା। ତେବେ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ପାଇଁ ଦାୟୀ କିଏ? ଯାନ୍ତ୍ରିକ ତ୍ରୁଟି, ଅବହେଳା ନା ଷଡ଼ଯନ୍ତ୍ର? ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ପଛରେ ରହିଥିଲା କି ମନ୍ଦ ଉଦ୍ଦେଶ୍ୟ? ଏସବୁ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଏହି ଭୟଙ୍କର ଦୁର୍ଘଟଣା କାହିଁକି ହେଲା, କାହାର ତ୍ରୁଟି ଯୋଗୁଁ ଅକାଳରେ ଏତେ ଲୋକଙ୍କର ଜୀବନ ଗଲା, ଏହା ରହସ୍ୟ ଘେରରେ ରହିଯିବ। ସୋରରୁ ପ୍ରମୋଦ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।